ସବୁ 40 ପକେଟ ଅଣା ହେଇଛି ଏଇଟା ଛତୁ ମଞ୍ଜି।
ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାଲି ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ପାଳ ବତରା ହେଇଥିଲା। ବତରା ହେଇକି କାଲି କଡ଼ା ହେଲା। କଡ଼ା ହେଇକି ପାଣି ପୁରା ଡ୍ରାଇ ହେଲା ପରେ ଏଥିରେ ଜରିରେ ବର୍ତ୍ତମାନ ପ୍ୟାକିଂ କରାହେଇଛି ଛତୁ ମଞ୍ଜି ପ୍ରସ୍ତ ପ୍ରସ୍ତ ଦେଇକି ଛତୁ ମଞ୍ଜି ପକା ହେଲା। ଫେର ଆଉ ଥରେ ତା ଉପରେ 4 ପ୍ରସ୍ତର ଦିଆହେବ ଛତୁ ମଞ୍ଜି। ଦେଖନ୍ତୁ, ଛତୁ ମଞ୍ଜି ସାଇଡ଼୍ ସାଇଡ଼୍ ଦିଆହେବ। ଛତୁ ମଞ୍ଜି ଦିଆହେଲା ପରେ ଦିଆହେଇଗଲା, ଫେର ଆଉ ଥରେ ପାଳ ଦିଆହେବ। ନଡ଼ା ଗୁଡ଼ାକ ଆଉ ଦିଆହେବ, ଆଉ ଥରେ ମଞ୍ଜି ପକା ହେବ। ଏମିତି ଭାବରେ 4 ଥର ଦିଆହେବ। ଦେଖନ୍ତୁ,
4 ଷ୍ଟେପ୍ ପକା ହବ ଏଠି।
4 ଷ୍ଟେପ୍ ଦିଆହେଇଗଲା। ଫେର ଆଉ ଥରେ ପାଳ ଦିଆହେବ ନଡ଼ା। ଆଉ ଥରେ ମଞ୍ଜି ପକା ହେବ ଲାଷ୍ଟ। ଛତୁ ମଞ୍ଜିଟା ଆଣିକି 3-4 ଦିନ ହେଇଗଲାଣି ତ, ତେଣୁକରି ଆଜି ପଡ଼ିଯାଉଛି। ଆଉ ବେଶୀ ଦିନ ରଖିଲେ ମଧ୍ୟ ଛତୁ ମଞ୍ଜି ଖରାପ ହେଇଯିବ। ତେଣୁକରି ଛତୁ ମଞ୍ଜିଟା ଆଣିକି ସାଙ୍ଗେ ସାଙ୍ଗେ ପକାଇଦେଲେ ଭଲ ରହିବ, ରଖିଲେ ବି ଭଲ ନାହିଁ। ପାଳ ଛତୁଟା ଖାଇବାକୁ ବି ଭାରି ମିଠା ଟେଷ୍ଟ ଲାଗିବ। ଏଟା 30ରୁ 40, 30 ଦିନ ଭିତରେ ପାଳ ଛତୁଟା ହେଇଯିବ। ହେଲା ପରେ ବଜାରରେ ବିକ୍ରି ହେବ। ଆଉ ଥରେ ନଡ଼ା ଦେଇଦେବା। ନଡ଼ା ଦେଇକି ତାପରେ ଚୁଟି
ପଲିଥିନ୍ ବନ୍ଧା ହେଇଯିବ।
ବନ୍ଧା ହେଇଯିବ। ଏମିତି ହେଲା ପରେ ସାଇଡ଼୍ ସାଇଡ଼୍ ଦେଲେ ହିଁ ଭଲ ହେବ।
ସାଇଡ଼୍ ସାଇଡ଼୍ ପକେଇଲେ ଛତୁ ବାହାରିବାକୁ ସୁବିଧା ହେବ।
ସୁବିଧା ହେବ,
ମଝିରେ ପକେଇଲେ ଛତୁ ଖରାପ ହେଇଯିବ, ବାହାରିବନି।
ବାହାରିବା ପାଇଁ ଅସୁବିଧା ହେବ ତାକୁ। ଦେବା।
ଗୋଟେ ଗୋଟେ ପକା ହବ।
ଗୋଟା ଗୋଟା ରହିବ, ପକା ହେବ। ସାଇଡ଼୍ ସାଇଡ଼୍ ଦିଆହେବ ପ୍ରସ୍ତ ପ୍ରସ୍ତ ନଡ଼ା ଦେଇକି। ଆଉ ଥରେ
ତାପରେ ଆଉ ଥରେ ନଡ଼ା ଦିଆହବ।
ନଡ଼ା ଦିଆହେବ।
ଆଉ ଥରେ ଦିଆହବ ମଞ୍ଜି। ଏମିତି 4-5 ଥର ରଖାହବ, 4-5 ପକେଟ।
ଦେଖନ୍ତୁ,
ତାପରେ ଆଉ ଥରେ ନଡ଼ା ଦିଆହବ।
ନଡ଼ା ଦେଇକି ଦିଆ ନଡ଼ା ମଞ୍ଜିକୁ ସମାନ ସାଇଜରେ ପକା ହେବ।
ଏମିତି କରିକିରି 4 ଥର ପକା ହବ ମଞ୍ଜି।
ହେଇଗଲା।
ତାପରେ ଆଉ ଥରେ ମଞ୍ଜି ଦିଆହବ, ଛତୁ ମଞ୍ଜି ଦିଆହବ। ତାପରେ ଆଉ ଥରେ ପାଳ ଘୋଡ଼ା ହେଇକିରି ଉପରେ ବନ୍ଧା ହେଇଯିବ।
ବନ୍ଧା ହେଇକି ଆଉ ରଖାହବ।
ଗୋଟେ ପକେଟ ସାରା ସବୁ ଗୋଟେ ପଲିଥିନରେ ପକା ହବ। ଏମିତି ସବୁ 40 ପକେଟ ଅଣା ହେଇଛି ଏଇଟା ଛତୁ ମଞ୍ଜି।
ଏ ସେখানে ରଖ, ସେପଟ ଷ୍ଟେପ୍।
ଏଠି ରଖା ହବ।
ତାପରେ ଏ ଛତୁଟା ପକାଇ ସାରିଲା ପରେ 2-3 ଦିନ ପରେ ଆଉ ଥରେ ପାଣି ସ୍ପ୍ରେ କରାହେବ।
5 ଦିନ। 3 ଦିନ 5 ଦିନ କରିଦିଆ।
3ରୁ 5 ଦିନ ଭିତରେ ଆଉ ଥରେ ପାଣି ଟିକେ ସ୍ପ୍ରେ କରାହେବ। ଏଇଭଳିଆ କରିକି ରଖାହେବ, ଅଲଗା ଅଲଗା କରି ଛାଡ଼ି ଛାଡ଼ିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ରହିଲି।